ଦେଖନ୍ତୁ, ଦାଦା ସାନ ନାହାନ୍ତି, ଗ୍ୟାସ୍ ସରିଗଲା। ମୋତେ ଗ୍ୟାସ୍ ଆଜି ଯାଏଁ ବି ଲଗେଇ ଆସେନି, ମୁଁ ଜଗା ଲଗେଇ ଜମା ଲଗେଇ ପାରେନି। ବାବୁ ଟାଣି ଟାଣି ଆଣିକି ଥୋଇଲା, ବର୍ଷା ଲଗେଇକି ସେ ଗଲା। ଲାଗିଛି, ଲଗେଇକି ଦେଖିଲୁ।
ନା, ମୁଁ ଆଇ ସଜାଡ଼ନି।
ମଝିଟା ଲଗା, ଭାତ ପାଣି। ଇପି।
ଇପି ହୁରେ ହୁରେ, ଇପି ହୁରେ ହୁରେ।
ତ ଲଗେଇଦେଲେ। ମୁଁ କହି ବର୍ଷା କହିଲା ଦେଇ ଗ୍ୟାସ୍ ସରିଗଲା ବୋଲି ମୋତେ ଜମା ଲଗେଇ ଆସିବନି, ମୋତେ ଜମା।
ତମେ ଗାଧେଇ ଯାଇଥିଲ ନା?
ହଁ, ସେ ତ ଆମେ ସବୁ ମୁଁ ପାଖରେ ଠିଆ ହେଲି। ଆମେ ଆଗ ୟୁଟ୍ୟୁବରେ ସର୍ଚ୍ଚ କଲୁ, ୟୁଟ୍ୟୁବରେ ଦେଖିଲୁ, ମୁଁ ସେ ଦେଖିଲା, ତାପରେ ଲଗେଇଲା।
ରାଜ ଚଲି ଜିଓ ରେ ବାହୁବଲି, चला चला गाड़ी वाला आया, घर से कचरा निकाल। अबे कचरा कचरा
ବର୍ଷା ଲଗେଇଲା।
करो गाड़ी को कचरा पानी नहीं बा।
ତ ଗ୍ୟାସ୍ ଲାଗିଗଲା ଫାଇନାଲି। କି ମୁଁ ଗ୍ୟାସ୍ ଆଜି ଯାଏଁ ଲଗେଇଲି ମୋତେ। ଦେଖନ୍ତୁ ବର୍ଷାର କି ଅବସ୍ଥା ହେଇଛି, ତଳେ ଗଡ଼ୁଛି ଆଉ ତାର ଦୁଇ ହାତକୁ ଦେଖନ୍ତୁ, ମେହେନ୍ଦି ଲଗା ହେଇଛି। ଦୁଇ ଭଉଣୀ ବସିକି ଏଠି ମ୍ୟୁଜିକ୍ ଲଗାଉଥିଲେ ମ୍ୟୁଜିକ୍ ପ୍ଲେୟାରରେ। ତ ବର୍ଷା ସେଠି ଗଡ଼ୁ ଗଡ଼ୁ ତାକୁ ନିଦ, ତ ନିଦ ଅବସ୍ଥାରେ ମାନେ କୁହୁ ତାର ଦୁଇ ହାତ ଯାକ ମେହେନ୍ଦି କରିସାରିଲାଣି, ସେ କିଛି ବି ଜାଣିନି, ପୁରା ନିଘୋଡ଼ ନିଦରେ ଶୋଇଛି। ଆଉ ସେପଟେ କୁହୁ ତାର ମ୍ୟୁଜିକ୍ ଲଗେଇବାରେ ବ୍ୟସ୍ତ, ବ୍ୟାକ୍ ଟୁ ବ୍ୟାକ୍ ମ୍ୟୁଜିକ୍ ଲଗାଉଛି। ଆଉ ବାବୁ ତାର ଫୋନ୍ ଖେଞ୍ଚୁଛି। ତାର ଗୋଟେ କ'ଣ କାମ ତାକୁ ବରାଦ କରିଦେବେ, ସରିଲା ମାନେ ସେ ତାର ଫୋନ୍ ଖେଞ୍ଚିବ। ଆଉ ବୋଉ ତ ଜାଣିଥିବେ, ସବୁବେଳେ ପାଇଁ ତାର ଖଟରେ ପଡ଼ିଥିବ, ଆଉ ଟିକେ କେତେବେଳେ ଆସି ବସିବ, ଆଉ ନହେଲେ ଖଟରେ ପଡ଼ିଥିବ। ମୁଁ ସେପଟେ ରୋଷେଇ ଆଉ ଏପଟେ କପଡ଼ା ପକେଇଛି ୱାସିଂ ମେସିନ୍ରେ। ଆଉ ଆଜି ତ ସକାଳୁ ଦେଖିବେ, ମାନେ ଦେଖିଲେ କେମିତି ଗ୍ୟାସ୍ ସରିଗଲା। ଆଉ ମାନେ ବହୁତ ମୋତେ ମାନେ ମୁଁ କ'ଣ କରିବି ଜାଣିପାରିଲିନି। ମାନେ ମୋତେ ଗ୍ୟାସ୍ ଲଗେଇ ଆସେନା। ଦେଖୁଛନ୍ତି ମୁଁ କେତେ କାମ, ବାହାର କାମ, ଘର କାମ କରୁଛି, କିନ୍ତୁ ଗ୍ୟାସ୍ ଆଜି ଯାଏଁ ମୋତେ ଲଗେଇ ଆସେନା କି ମୋତେ ମାନେ ହିମ୍ମତ ଆସେନି ଗ୍ୟାସ୍ ଲଗେଇବାକୁ। କେବେ ବି ଚାନ୍ସ ପାଇନି କି ଦେଖିନି ଗ୍ୟାସ୍ କେମିତି ଲଗା ହୁଏ। ଆଉ ଚିନୁ ଥରେ ଗାଁକୁ ଯାଇଥିଲା ଏମିତି ଆଗରୁ, ଗ୍ୟାସ୍ ସରିଯାଇଥିଲା। ମୁଁ ଆମର ଜଣେ ଉପର ଘରେ ରହୁଥିଲେ ଲେଡ଼ି ପଡ଼ୋଶୀ, ତାଙ୍କୁ ମୁଁ ଡାକିକିରି ଲଗେଇ ଦେଇଥିଲି। ବଟ୍ ଏଇଠି ତ ନୂଆ ଆସିଛି, ମୁଁ କାହା ସାଙ୍ଗରେ ଏଯାଏଁ ମିଶିନି ବି, କାହାକୁ ଡାକିବି ବୋଲି ମୋର ପୁରା ଚଡ଼କ ପଡ଼ିଯାଇଥିଲା ମୁଣ୍ଡରେ। ତ ଏଠି ଆମର ରୋଷେଇବାସ ଭାତ ଡାଲି ସନ୍ତୁଳା ବାସ୍ ସାଦା ସୁଧା ଖାଇକିରି ଆମେ ରୋଷେଇବାସ ରେଷ୍ଟ ନେଲେଣି। ମୁଁ ଆଉ ବୋଉ ରେଷ୍ଟ ନେଉଛୁ। ତ ଏ ଦୁଇ ଭଉଣୀ ଖୁବ୍ ରେଷ୍ଟ ନେଇଯାଇଛନ୍ତି, ମାନେ ଖରାବେଳେ ଏମିତି ଶୋଇପଡ଼ିଛନ୍ତି। ତ ମୁଁ ତାଙ୍କୁ କହିଲି ଏ ଟାଇମ୍ ପୁରା ପାଠ ପଢ଼। ତ ଦୁଇ ଜଣ ପୁରା ପାଠ ପଢ଼ାରେ ମାନେ ଲାଗିଛନ୍ତି। ଆଉ ବାବୁ ତାର ସେପଟେ କ'ଣ ଫୋନ୍ ଫାନ୍ ଧରିଛି ବୋଧେ। ତ ମାନେ ସେଇ କଥାଟା ଭାବୁଥିଲି, ଆଜି ରୋଷେଇ ମୋର କେମିତି ହେଇଥାନ୍ତା। ତା ଦାଦା ସାନ ମୋର ଆବସେଣ୍ଟରେ ବହୁତ ଗୋଟେ ବଡ଼ କାମଟା ବର୍ଷା ତାର କରିଦେଲା। ମୋତେ ବହୁତ ଡର ଲାଗୁଥିଲା। ଚିନୁକୁ ଫୋନ୍ କରି କହିଲି, ଚିନୁ କହିଲା ଭଲସେ ଗ୍ୟାସ୍ର ମୂଳରେ ତମେ ମାନେ ସ୍ମେଲ୍ ନିଅ, ସ୍ମେଲ୍ ହେଉଛି କି ନାହିଁ ଗ୍ୟାସ୍ର। ତ ଆମେ ସବୁଗୁଡ଼ା ସବୁ ମାନେ ଚେକ୍ କରିଥିଲୁ, ଯେଉଁ ତାର ଗ୍ୟାସ୍ର ଇଏଟା ମାନେ ପଡ଼େ ତାର ଥ୍ରେଡ଼୍ରେ ପୁରା ବଢ଼ିଆ ସେ ପକେଇ ଦେଇଥିଲା ବର୍ଷା। ତ ରୋଷେଇବାସ ହେଇପାରିଲା, ନହେଲେ ତ ଫ୍ରେଣ୍ଡସ୍ ମାନେ ଏବେ ହେଇଗଲାଣି ଗୁଡ୍ ଇଭିନିଂ, ଇଭିନିଂ ଟାଇମ୍। ଏଇଠି ଆମର ସନ୍ଧ୍ୟାର ଜିନିଷ ଆସିଗଲାଣି। ବୋଉର ହର୍ଲିକ୍ସ କ୍ଷୀର, କୁହୁର ବର୍ନଭିଟା କ୍ଷୀର, ଚୁଡ଼ା ମିକ୍ସଚର୍, ବିସ୍କୁଟ। ଆମର ଚା ହେଉଛି, ଯିଏ ଯାହା ଖାଇବ। ମୁଁ ଘର ଝାଡ଼ୁ କରିସାରିଲିଣି, ଘର ଝାଡ଼ୁ ଫାଡ଼ୁ ମୁଁ କରିଦେଇଛି। ଏବେ ଯାଉଛି ସନ୍ଧ୍ୟା ଧୂପ ଦେବି, ତାପରେ ଆଜି କେତେ କ'ଣ କାମ ଅଛି। ଆଉ ଦେଖିଲେ ତ ଆମ ଛୁଆ ମାମା ବାପା ନାହାନ୍ତି, ଦାଦା ଖୁଡ଼ି ନାହାନ୍ତି, ବର୍ଷା ଆଉ କୁହୁ ତାଙ୍କର କ'ଣ କରୁଛନ୍ତି, କି ନାଟ ପାଲା ଚଲେଇଛନ୍ତି। ମୁଁ ସନ୍ଧ୍ୟା ଧୂପ ଦେଇଦିଏ, ସନ୍ଧ୍ୟା ହେଇଗଲା। ଚାହା ହେଇଗଲା ଏତେ ଜଲ୍ଦି? ମୁଁ ଧୂପ ଦେଇଦିଏ। ଆଉ ଏଇନା ଏଠି ଇଏ ଭିଡ଼ିଓ କଲ୍ରେ ତା ମାମା ବାପା ସହିତ କଥା ହେଉଥିଲା। ଆସେ ସେଠି ଯା, ଆଉ ନା ଲାଇଟ୍ ଫ୍ୟାନ୍ଟା ଏ ଘର ବନ୍ଦ କରିକି ଆ।
କୁଆଡ଼େ ଗଲେ ସେ ମୋବାଇଲ ପାଇଁ?
ଘଣ୍ଟିର ଶବ୍ଦରେ ଘରର ସବୁ ନେଗେଟିଭ ଭାଇବ୍ ପଳେଇବେ। ବାବୁକୁ ଗାଳି ହେଲା ବୋଲି ମାମୁଁ କ'ଣ କହୁଛି? ମାମୁଁ ଯୋଉ ଗାଳି ହେଲା, ମାମୁଁ କ'ଣ କହୁଛି?
ମତେ ଦେଲ। ମାମୁଁ କହୁଛନ୍ତି ପଳେଇବେ।
କ'ଣ କହୁଛି ଗୁଣ୍ଠ ମାମୁଁ?
କୁଆଡ଼େ ଯିବ?
କ'ଣ କହୁଛି?
ପଳେଇବେ।
ପଳେଇବ? କୁଆଡ଼େ ପଳେଇବୁ? ଆମେ କିନ୍ତୁ ଯାଉନୁ ଏବେ।
ଡ୍ରେସ୍ କାଟିଦେଲେ ତ ପାଟି କରି ସେଥିପାଇଁ।
ଗାଳି କଲା ବେଳକୁ ପଳେଇବୁ, କୁଆଡ଼େ ପଳେଇବୁ? ନା ମୋ ଚିନ୍ଦେଇ ପାଖକୁ ପଳେଇବି। ଯା ଯା ଯା, ପଳା।
ଚିନି ମାମା।
ହଁ, ଏଠି ଆସର ଜମିଛି, ସନ୍ଧ୍ୟା ଆସର। ଏ ମହାରାଣୀ ତାର ଖାଇ ପିଇକିରି ରେଡ଼ି ହେଲାଣି, ଟ୍ୟୁସନ୍ ଯିବ। ମାତା ସେ ତାଙ୍କର ଖାଇକିରି ମେଡ଼ିସିନ ଖାଇସାରିଲେଣି।
ମାତାଶ୍ରୀ ମୁଡ଼ା କ'ଣ ଚୁଡ଼ା ମିକ୍ସଚର ଚୋବାଉଛନ୍ତି, ଆଉ ଏଠି ଝିଆରୀ ଶ୍ରୀ କ'ଣ କରୁଛନ୍ତି? ଚୁଡ଼ା ମିକ୍ସଚର ଚୋବାଉଛନ୍ତି। ମୋତେ ଟିକେ ଦବ ତ? ତ ଆମର ଚାଲିଛି ଖଟି। ଆରେ ଚାଲେ, ବ୍ୟାଗ ବାହାର କର।
ଦେଖିଆ ଦିଦିର ଦେଖିଆ ଏଇଠି ଥୋଇଛି, ଦେଖିଆ କିଏ ଜିତୁଛି ଦେଖିଆ।
ବୋଉ ଦେଖିଲୁ।
ନା ନା, ମୁଁ କରିବି, ମୁଁ ଆଜି।
ନା, ହାରିବନି, ମୁଁ ଅଛି, ମୁଁ ଅଛି।
ଆସେ। ତ ଆମେ ବାହାରିଲୁ, ଏବେ ହାଟକୁ ଯିବୁ। ପନିପରିବା କିଛି ନାହିଁ, ଆଜି ହେଉଛି ସୋମବାର, ପରିବାପତ୍ର କିଛି ଆସିବ।
ନା, ଦିଦି ଧରି ସାରିଛି ସେ।
ଇଏ ବସି ତାଙ୍କ ସାଙ୍ଗରେ ଲାଗିଛି ଦେଖନ୍ତୁ।
ପକା ପକା ପକା, ତୁ ପକା, ତୁ ପକା, ତୁ ପକା।
ଦେଖିବା କିଏ ଜିତୁଛି, କିଏ ଜିତୁଛି, କିଏ ଜିତିଲା ସେ। ଆସେ ଜଲ୍ଦି ଆ, ବ୍ୟାଗ ଆଣେ। ତ ଭାଇ ଭଉଣୀ ଦୁଇ ଜଣ ହାଟ କରି ପଳେଇ ଆସିଲୁ। ପରିବା ରେଟ୍ ତ ଛାଡ଼ନ୍ତୁ, ଯାହା କ'ଣ କହିବି, ପୋଟଳ କିଲୋ 80, ବାଇଗଣ କିଲୋ 50, ଆଉ ଯାହା ତ 50 60 ଏମିତି। ଆଉ ଟମାଟୋ କିଲୋ 80। ତ ସେଇଥିରେ ସେମିତି ନେଇଆଇଲୁ ଆଳୁ, ବାଇଗଣ, କଖାରୁ, ପୋଇ ଆଉ ପୋଟଳ, ଆଉ କ'ଣ ଆଇଲି, କୁନ୍ଦୁରି, ଆଉ କ'ଣ ମନେ ପଡ଼ୁନି। ଆଳୁ, ବାଇଗଣ, ପୋଟଳ, କଖାରୁ, କୁନ୍ଦୁରି, ପୋଇ, ଆଉ ମନେ ପଡ଼ୁନି କ'ଣ ଆଇଲି। କ୍ଷୀର ଟିକେ ଘରୁ ନେଇ ଆସିଲି। ପରିବା ଆମେ କ'ଣ ଆଇଲେ ବାବନା? କଞ୍ଚା ଲଙ୍କା, ଲେମ୍ବୁ, ଆଉ କ'ଣ ବାବନା, ଆଉ କ'ଣ ପରିବା ଆଣିଲେ? ଆଁ, କହିବନି, ଗୁଙ୍ଗାଟା କହିବନି କିଛି। ଚାଲନ୍ତୁ, କୁମର ଟ୍ୟୁସନ୍ ଯାଇନଥିଲା, ତା ମିସ୍ ଯାଏଁ ଡାକିନଥିଲେ। ତ ମୁଁ ଯାଏଁ ଘରକୁ ଫଟାଫଟ। କ'ଣ ଆଉ କ'ଣ ଦେଖିବା, ପରିବା ଢାଳିଦେବି। ଆଉ କ'ଣ ଆଣିଛି କି କ'ଣ, ସେତିକି ଏତିକି ତ ହେଇଗଲା 200 ଉପରେ। ଆଉ ଛାଡ଼ନ୍ତୁ, ପରିବା ରେଟ୍ ଏମିତି ହାଇ ଯେ ଆମ ଭଳିଆ ଲୋକମାନେ କ'ଣ ଖାଇବେ ପିଇବେ। ଭାଇ ମୋର ପରିବା ବ୍ୟାଗ୍ ଧରିଛନ୍ତି, ମୋତେ ହାଲକା ହାଲକା ଲାଗୁଛି। ରେଟ୍ ଆକାଶ ଛୁଆଁ। କ'ଣ ହେଇଛି ଆଉ? ହଁ, ଆମ୍ବ ଆଣିଛି ବା ମୁଁ, ପାଚିଲା ଆମ୍ବ ଆଣିଛି। ଆଉ କ'ଣ ଆଣିଛି? ଗାଜର ଆଣିଛି। ପୋଇଟା ଟିକେ ହଟେଇଲୁ।
ଲଙ୍କା।
ଡାଲଚିନି ସେଟା। ତ ଆଳୁ, ବାଇଗଣ, ପୋଟଳ, କୁନ୍ଦୁରି, ପୋଇ, ପାଚିଲା ଆମ୍ବ, କଖାରୁ, ଗାଜର, ଟମାଟୋ,
ଲେମ୍ବୁ,
ଲେମ୍ବୁ, କଞ୍ଚା ଲଙ୍କା।
ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ।
ଆଜି ଏଇ ତ ଆମର ହେଲାଣି ରାତି ଖାଇବା ଟାଇମ୍। ଓହୋ, ଭଲ୍ୟୁମ୍ କମାଅ। ଚୁପ୍ ଚୁପ୍ କେ ଫେଭରେଟ୍ ଫିଲ୍ମ, ମାନେ ପୁରା କମେଡ଼ିରେ ମୋର ନମ୍ବର।
ମୋର ଏଜେ, ମୋର ଏଜେ।
ତ ରାତିରେ ଆମର ପଖାଳ,
ଦେଖେ, ମୋର ଫେଭରେଟ ଫିଲ୍ମ ପିଟା ପିଟି।
ରାତିରେ ହେଉଛି ସଜ ପଖାଳ, ଆମ୍ବ, କୁନ୍ଦୁରି ଆଳୁ ଭଜା,
କୁନ୍ଦୁରି ମାନେ କୁରକୁରେ।
କୁରକୁରେ କହିଲା, ଆଉ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ପାଗ। ବର୍ଷା ଗରମ ଖାଉଛି, ପୁଣି ପଖାଳ ଖାଇବ।
ବିଟୁ ଖାନା।
ମାମୁଁ ଦେବେ ନା ରସୁଣ ଆମକୁ, ଚକଟା ହବ। ଆଉ ବାକି ସମସ୍ତେ ରୁଟି, କ୍ଷୀର, ଭଜା ଖାଇସାରିଲେଣି। ମୁଁ ହାଟରୁ ଆସିକିରି କୁନ୍ଦୁରି ଆଳୁ କାଟିକିରି ଭଜା ଭଜି ସବୁ ଖାଇକିରି ଏବେ ବାଜିଲାଣି ଟାଇମ୍ ହେଉଛି 10ଟା 5। ତ ଫ୍ରେଣ୍ଡସ୍, ମାନେ ରାତି ଖାଇବା ଖାଇଲା ପରେ କିଚେନ୍ ଦେଖନ୍ତୁ ପୁରା କ୍ଲିନ୍ କରିଦେଲେଣି ସବୁ। ଏପଟେ ଅଛି ପରଟା, ଏପଟେ ଅଛି ପଖାଳ, ସକାଳୁ କିଏ କ'ଣ ଖାଇବ। ଚାଲନ୍ତୁ ଯିବା ଶୋଇବା। ବାବୁ ଭାଇ ତାଙ୍କର ଦେଖନ୍ତୁ କ'ଣ କରୁଛନ୍ତି। ଲାଇଟ୍ ଫାଇଟ୍ ଲିଭେଇକିରି ଏବେ ଘରକୁ ଯିବା। ତ ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ୟାନ୍ ଘର ଘର ଆୱାଜ ଆସୁଥିବ। ତ bye bye, good night, sweet dream. ତ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ କୁଶଳ ମଙ୍ଗଳରେ ଥାନ୍ତୁ। ବାଏ ବାଏ ଭାଇ, ଗୁଡ୍ ନାଇଟ୍ କରିଦେ ଭାଇ। ଆଖି ବନ୍ଦ କରିଦେଲା, ମୁଁ କହିଲି ଆଖି ବନ୍ଦ କରିଦେଲା, ଏଇଟା ବଦମାସଟା।